ପୁନର୍ବାର ଆରମ୍ଭ ହେଲା ସୋମନାଥେଶ୍ୱର ମନ୍ଦିର ନିର୍ମାଣ କାର୍ଯ୍ୟ। ମାଲକାନଗିରି ଜିଲ୍ଲାର କୋରୁକୁଣ୍ଡା ବ୍ଲକ ଅନ୍ତର୍ଗତ ସୋମନାଥପୁରଠାରେ ଗ୍ରାମବାସୀ ଓ ମନ୍ଦିର ପରିଚାଳନା କମିଟି ସଦସ୍ୟମାନଙ୍କ ଉପସ୍ଥିତିରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ କିଶୋର ଚନ୍ଦ୍ର ପ୍ରଧାନ, ବଳରାମ ଚାଲାଣ, ରବି ମାଝୀ, ଶ୍ରୀକାନ୍ତ ପାଢ଼ୀ, ମଙ୍ଗୁଖିଲ ଭଗବାନ ସାହୁ, ସୀମାଞ୍ଚଳ ଶତପଥୀ ଓ ନୟାଗଡ଼ ଜିଲ୍ଲାର ରାଜମିସ୍ତ୍ରୀ ସୁଶାନ୍ତ କୁମାର ସାହୁଙ୍କ ଦ୍ୱାରା କାର୍ଯ୍ୟ ଆରମ୍ଭ ହୋଇଥିଲା। ସୂଚନାଯୋଗ୍ୟ ଯେ ଦୀର୍ଘ 12 ବର୍ଷ ପୂର୍ବେ ମାଲକାନଗିରି ଜିଲ୍ଲାର ବରିଷ୍ଠ ସାମ୍ବାଦିକ କିଶୋର ଚନ୍ଦ୍ର ପ୍ରଧାନଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ତତ୍ପରେ ପ୍ରଭୁଙ୍କ ମନ୍ଦିର ନିର୍ମାଣ କରିବା ପାଇଁ ଆଗେଇ ଆସିଥିଲେ ସମସ୍ତେ। ଇତିମଧ୍ୟରେ ଫାଉଣ୍ଡେସନ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ କରୋନା ପରିସ୍ଥିତି ଯୋଗୁଁ କାର୍ଯ୍ୟ ବନ୍ଦ ରହିଯାଇଥିଲା। ଆଜି ପ୍ରଭୁଙ୍କ ଆଦେଶ ଅନୁଯାୟୀ ଗ୍ରାମବାସୀ ଓ ମନ୍ଦିର ପରିଚାଳନା କମିଟିର ସହଯୋଗ କ୍ରମେ ନିର୍ମାଣ କାର୍ଯ୍ୟ ଅତି ଆନନ୍ଦର ସହିତ ଆରମ୍ଭ ହୋଇଯାଇଛି। ଏଥିସହିତ ଏହି ଐତିହାସିକ ପୀଠରେ ନିର୍ମାଣ ହେବ ମାଟି ଲଗ୍ନା ମାଙ୍କ ମନ୍ଦିର। ଆଜି ସ୍ଥାନ ନିରୂପଣ ହେବା ସହିତ ମହାଦେବ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ମାଟି ଲଗ୍ନା ମାଙ୍କ ମନ୍ଦିର ନିର୍ମାଣ କରାଯିବ ବୋଲି ଜଣାପଡ଼ିଅଛି।